ଇଏ ହେଉଛି କାର୍ତ୍ତିକ ମାସ ବା ଦାମୋଦର ମାସ। ଜଗଦ୍ଗୁରୁ ଠାକୁରଙ୍କ ଶ୍ରୀ ଶ୍ରୀ ଆଶ୍ରମରେ, ପ୍ରତ୍ୟେକ ଆଶ୍ରମରେ, ମୁଖ୍ୟ ଆଶ୍ରମ ଶ୍ରୀଧାମ ଶାନ୍ତିଧାମ ତଥା ପୁରପଲ୍ଲୀରେ ଯେତେ ସବୁ ଶାଖା ଆଶ୍ରମ, ସମସ୍ତ ଆଶ୍ରମରେ କାର୍ତ୍ତିକ ମାସ ସାରା ମଙ୍ଗଳ ଆରତୀ ହୁଏ। ଅର୍ଥାର୍ଥ ମଙ୍ଗଳ ଆରତୀ ପ୍ରତି ବର୍ଷ ସାରା ଯେଉଁ ସମୟରେ ଆରତୀ କରାଯାଏ, ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଏ, ଏ ବିଶେଷ କରି ମଙ୍ଗଳ ଆରତୀ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରି ଠାକୁରଙ୍କର ଆରତୀ କରାଯାଏ। ବର୍ଷ ସାରା ଆମର ଠାକୁରଙ୍କର ନୀତି ନିୟମ ଅନୁସାରେ ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଟାକି ଆମର ଛତା ବୋଲି ସେଠି ପୂଜା ଅର୍ଚ୍ଚନା କରାଯାଏ। ତାପରେ ଜଗଜନନୀ ପୂର୍ଣ୍ଣମାସୀଙ୍କର ଆରତୀ କରାଯାଏ। ସଭା ଶେଷରେ ଠାକୁରଙ୍କର ପୂଜା କରାଯାଏ। କିନ୍ତୁ ଏ ମାସରେ ଭିନ୍ନ, ଜଗଦ୍ଗୁରୁ ଠାକୁରଙ୍କର ଆରତୀ କରାଯାଏ। କାରଣ ଜୟ ଜୟ ଜଗଦ୍ଗୁରୁ ଦେବକୀ ନନ୍ଦନ ଏଇଠୁ ଆରମ୍ଭ ହୁଏ। ଗୁରୁଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେଣୁ ପ୍ରଥମରେ ଠାକୁରଙ୍କର ଆରତୀ କରାଯାଏ। ସର୍ବଭକ୍ତମାନେ ସବୁ ଏକତ୍ରିତ ହୋଇ ଗୁରୁଙ୍କର ଆରତୀ କରନ୍ତି। ତାପରେ ରାଧାକୃଷ୍ଣଙ୍କର ଆରତୀ କରାଯାଏ। ତାପରେ ବ୍ରହ୍ମ ରାମତାରକ ମନ୍ତ୍ର ପଢ଼ି ସାରିଲା ପରେ ତିନିଥର ପଢ଼ାଯାଏ। ଛତା ଚାରିପଟ ପରିକ୍ରମା କରାଇ ପଢ଼ାଯାଏ, ତା ସହିତ ସମାଧି ମନ୍ଦିର ଚାରିପଟେ। ପରବର୍ତ୍ତୀ ସମୟରେ ଠାକୁରଙ୍କର ଶ୍ରୀ ମନ୍ଦିର ଚାରିପଟରେ ମଙ୍ଗଳ ଆରତୀର ଗୀତ ଗାଇ, ରାମତାରକ ମନ୍ତ୍ର ଗାଇ ସାରିଲା ପରେ ପୁଣି ପ୍ରାତ ଆରତୀ ପ୍ରାତ ଭ୍ରମଣ କରିସାରିଲା ପରେ ପୁଣି ମାଆଙ୍କର ଆରତୀ କରି ଜୟ ଗୋବିନ୍ଦର ସହିତ ଏହି ମଙ୍ଗଳ ଆରତୀକି ସମାପନ କରାଯାଏ। ମଙ୍ଗଳ ଆରତୀ ପ୍ରାୟତଃ ଆମର ଓଡ଼ିଶାର ପୁରପଲ୍ଲୀରେ ସବୁଠି କରାଯାଉଛି। ବିଶେଷ କରି ଯଶୋଦା ମା ମଙ୍ଗଳ ଆରତୀ କରି ଭଗବାନ ଶ୍ରୀକୃଷ୍ଣଙ୍କ ବାତ୍ସଲ୍ୟ ଭାବରେ ସେବା କରିଥିଲେ। ତାଙ୍କର ବାତ୍ସଲ୍ୟ ଭାବକୁ ପ୍ରକାଶ କରି ଗୀତ ଆକାରରେ ଭାବକୁ ପ୍ରକାଶ କରିଥିଲେ। ସେଇ ଭାବକୁ ପ୍ରମାଣିତ କରି, ସେ ପରମ୍ପରାକୁ ପ୍ରମାଣିତ କରି, ସେ ଧାରାକୁ ଅବାରିତ ଭାବରେ ପ୍ରବାହମାନ କରି ଠାକୁର ଅଭିରାମ ପରମହଂସ ସେ ନୀତିନୀତିକି ଆମର ଏ ସଂସ୍ଥା ବା ଠାକୁରଙ୍କର ଆଶ୍ରମରେ ପାଳନ କରାଯାଉଅଛି। ତେଣୁ ପ୍ରତିବର୍ଷ ଏହି ଚାଲି ଚାଲିଛି। ଠାକୁରଙ୍କ ସମୟର ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ସେଇ ସବୁ ଅତି ଧାରାବାହିକ ଭାବରେ ଚାଲିଛି ଏବଂ ଚାଲିଥିବ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଶାସ୍ତ୍ରରେ ଅଛି। ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ତାକୁ ଅମୃତ ସ୍ନାନ ବୋଲି କୁହାଯାଏ। ତା ପରବର୍ତ୍ତୀ ସମୟରେ ସ୍ନାନ କଲେ ତାକୁ ରକ୍ତ ସ୍ନାନ ବୋଲି କୁହାଯାଏ। ତା ପରବର୍ତ୍ତୀ ସମୟରେ ସ୍ନାନ କଲେ ସୂର୍ଯ୍ୟ ଉଦୟ ହୋଇସାରିଲା ପରେ 8ଟା 9ଟା ବେଳେ ତାକୁ ରକ୍ତ ସ୍ନାନ ବୋଲି କୁହାଯାଏ। ତେଣୁ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ତ୍ରିବିଧ ଭାବରେ ତା'ର ମାନସିକ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼େ ସ୍ନାନର, ଏବଂ ଶରୀରରେ ତା'ର ପ୍ରଭାବ ପଡ଼େ। ବିଶେଷ କରି ମନ ଉପରେ ତା'ର ପ୍ରଭାବ ପଡ଼ିଲେ ସୁପ୍ରଭାବ ପଡ଼େ, ସାତ୍ତ୍ୱିକ ମନୋଭାବ ଉଦୟ ହୁଏ ଏବଂ ସଚିନ୍ତା କରିବା ପାଇଁ ଇଚ୍ଛା ହୁଏ। ବିଶେଷ କରି ମନ ସେହି ସମୟରେ ସୁପ୍ତ ଅବସ୍ଥାରେ ଥାଏ, ବିକ୍ଷିପ୍ତ ଅବସ୍ଥାରେ ନଥାଏ। ତେଣୁ ଆମର ମନର ପାଞ୍ଚଟି ଅବସ୍ଥା, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୋଧ, ଏଭଳିଆ ପାଞ୍ଚଟି ଅବସ୍ଥା। ତେଣୁ ମନ ସେତେବେଳେ ଏକାଗ୍ର ଅବସ୍ଥାରେ ଥାଏ, ଅର୍ଥାତ୍ ଈଶ୍ୱର ଚିନ୍ତନ କରିବା, ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏ ଜୀବାତ୍ମା ସେତେବେଳେ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହୁଏ ବୋଲି ମହାପୁରୁଷମାନେ କହି ଆସିଛନ୍ତି। ଆମର ମଧ୍ୟ ବିଶ୍ୱାସ, ସେମାନେ ଅନୁଭବୀ ଥିଲେ ମହାତ୍ମାମାନେ। ତେଣୁ ଏସବୁ ପରମ୍ପରା ଆମର ହେଇ ଆସିଛି। ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର। ତେଣୁ ଅଧ୍ୟାତ୍ମା ଈଶ୍ୱର ଚିନ୍ତନ କରିବାର ଏହା ହେଉଛି ଗୋଟେ ବିଶେଷ ମୁହୂର୍ତ୍ତ। ତେଣୁ ଏହି ମୁହୂର୍ତ୍ତକୁ ପାଥେୟ କରି ପ୍ରାୟ କାର୍ତ୍ତିକ ମାସରେ ଆମର ଓଡ଼ିଶାର ପୁରପଲ୍ଲୀରେ ସବୁଠି କରାଯାଉଛି, ପ୍ରତ୍ୟେକ ଆଶ୍ରମରେ ଆମର କରାଯାଉଛି ଏବଂ ଅନ୍ୟ ଅନ୍ୟ ସଂସ୍ଥାରେ ମଧ୍ୟ ମଙ୍ଗଳ ଆରତୀ କରାଯାଉଛି। ତେଣୁ ଏଇଭଳିଆ ଅତି ଅବାରିତ ଭାବରେ ଚାଲିଛି। ସମସ୍ତେ ମଧ୍ୟ ଏଇ ମୁହୂର୍ତ୍ତରେ ଆସନ୍ତି, ସ୍ନାନ କରି ପୂଜା ଅର୍ଚ୍ଚନା କରନ୍ତି।
ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ମନ ଭିତରେ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଏଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି ହୁଏ। ତେଣୁ ସମସ୍ତେ ଏଇଭଳିଆ ଏକାଗ୍ର ମନରେ ଏକମୁଖ ହୋଇ, ଯେହେତୁ ଆମର ବିଶେଷ କରି ହେଉଛି ଉତ୍କଳ ଦେଶ, ଓଡ଼ିଶା ଜଗନ୍ନାଥଙ୍କର ଦେଶ, ତେଣୁ ଏଠି ବିଶେଷ କରି ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ବିଶେଷ କରି ଉତ୍କଳ ରାଜ୍ୟ ବା ଜଗନ୍ନାଥ ପୁରୀ ଧାମରେ ଏସବୁ ଭକ୍ତି ଭାବଧାରାକୁ ବିଶ୍ଳେଷଣ କରି ଅବାରିତ ଭାବରେ ପାଳନ କରାଯାଉଅଛି। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦା ଇଚ୍ଛା ପୂର୍ଣ୍ଣିମାନନ୍ଦିକ ବାର ହରି ବୋଲ।